ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଲାଉର ଗୋଟେ ରେସିପି ପ୍ରସ୍ତୁତ କରିବା। ଲାଉ ତ ଆମ ଦେହ ପାଇଁ ବହୁତ ଭଲ ଜାଣିଛନ୍ତି। ଲାଉ ଜୁସ୍ ବି ପିଇବାଟା ବହୁତ ଭଲ, ବିଶେଷ କରି ଡାଇବେଟିସ୍ ପେସେଣ୍ଟ ତ ଇମ୍ୟୁନିଟି ବଢ଼ାଏ ଆମର ଦେହର। ସମସ୍ତେ ଲାଉ ଜୁସ୍ଟା ବହୁତ ଉପକାରୀ ଜିନିଷଟା। ତା ସହ ଲାଉଟା ବି ଆମ ଦେହ ପାଇଁ ବହୁତ ଭଲ। ତେଣୁକରି ଲାଉର ଯେକୌଣସି ରେସିପି କରିବା, ସେଇଟା ଦେହ ପାଇଁ ଭଲ। ଆଜି ମୁଁ ଲାଉରେ ବୁଟ ପକେଇକିରି ଗୋଟେ ପ୍ରକାର ତରକାରୀ କରୁଛି। ଆସନ୍ତୁ, ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ପ୍ରଥମେ ଦେଖିନେବା। ଲାଉ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଲାଉ ଏମିତି କଷି ଲାଉ ନେଇଛି। ଯେତେବେଳେ ଲାଉ କିଣିବେ, ସେଇଟା ବି ଦେଖିବେ, ସେଇଟା ଯେହେତୁ କଷି ହେଇଥିବ, ସେଇଭଳି ଲାଉ ନେବେ। ଆଉ ତାକୁ ଟେଷ୍ଟ କରିବେ ବି, ପିତା କେମିତି ନ ଲାଗୁ। ପିତା ହେଇଥିଲେ ଏଇଟା ବହୁତ ମାନେ ଦେହ ପାଇଁ ଭଲ ନୁହଁ। ତେଣୁକରି ଭଲ ଲାଉଟା ନେବେ ତରକାରୀ କରିବା ପାଇଁ। ଏଥିରେ ମୁଁ ବୁଟ, ଗୋଟେ କପ୍ ବୁଟ ବତୁରେଇକି ରଖିଦେଇଥିଲି, ସେଇଟା ନେଇଛି। ଆଉ ଗୋଟେ ବଡ଼ ଟମାଟୋ ପ୍ୟୁରି କରିକି ରଖିଛି। ଅଦା, ରସୁଣ, ପିଆଜ ତିନିଟାକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ତାପରେ ଧନିଆ ପତ୍ର, ହଳଦୀ ଗୁଣ୍ଡ, ତା ଗରମ ମସଲା, ଗୋଟା ଜିରା, ଲୁଣ, ଲଙ୍କା, ତାପରେ କିଛି ଦେଶୀ ଘିଅ ନେଇଛି। ଏଇଥିରେ ଏଇ ସାମଗ୍ରୀରେ ଆମେ ପ୍ରସ୍ତୁତ କରିବା ତରକାରୀ। ଦେଖନ୍ତୁ, ମୁଁ ପ୍ରେସର କୁକର୍ ବସେଇ ଦେଇଛି। ଆ ଦେହରେ ପାଣି ଦେଇଦେବା। ମୁଁ ଗୋଟେ କପ୍, ବଡ଼ କପ୍ ପାଣି ଦେଉଛି। 1ରୁ 1.5 କପ୍ ପାଣି ଦିଆହେବ। ପାଣିଟା ଗରମ ହେବାକୁ ଦେବା। ମୁଁ ଆଉ ହାଫ୍ କପ୍ ପାଣି ଦେଉଛି। ବେଶୀ ପାଣି ଦେବେନି, କାରଣ ଲାଉଟା ହେଉଛି ପାଣି ପରିବା, ଆମେ ବେଶୀ ପାଣି ଦେବାନି। ଏଥିରେ ମୁଁ ତେଜପତ୍ର, ଦୁଇଟି ତେଜପତ୍ର ତାକୁ ପକାଇ ଦେଉଛି। ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଜଷ୍ଟ ଟିକେ ଲୁଣ ଦେବା। ତାପରେ ବୁଟଟା ଆମେ ପ୍ରଥମେ ପକାଇଦେବା। ଆଧିରେ ସବୁ ଲାଉ ଆମେ ପକାଇବା। ଆକୁ ଆମେ ଆର ଲିଡ଼୍ଟା ଦେଇକିରି ବନ୍ଦ କରିକିରି କିଛି ସମୟ ରଖିଦେବା। ହୁଇସିଲ୍ ଦେବା ଯାଏ, 1ରୁ 2ଟା ହୁଇସିଲ୍ ଯାଏ ଆମେ ତାକୁ ଲିଡ଼୍ଟା ବନ୍ଦ କରିକି ରଖିଦେବା। ରଖିବା। ଦେଖନ୍ତୁ, ଏ ଦୁଇଟା ହୁଇସିଲ୍ ଦେଲାଣି। ଆମେ ତାକୁ ଦୁଇଟା ହୁଇସିଲ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ତାପରେ ତାର ଗ୍ୟାସ୍ଟା ଲିଡ଼୍ଟା ଖୋଲିଦେବା, ଯାହାକି ଶୀଘ୍ର ଏଇଟା ବାହାରିଯିବ, ଗ୍ୟାସ୍ଟା ବାହାରିଯିବ। ତାପରେ ଆମେ ପ୍ରୋସେସିଂ କରିବା ଅଲଗା। ଦେଖନ୍ତୁ, ଲିଡ୍ ଖୋଲିଦେଲା ପରେ ଆମର ଏମିତି ଲାଉ ଗୁଡ଼ିକ ବହୁତ ସୁନ୍ଦର ଭାବେ ସିଝି ଯାଇଛି, ବଢ଼ିଆ ସ୍ମୁଥ୍ ହେଇଯାଇଛି ବଢ଼ିଆ ସେ। ଏଇଭଳିଆ ବୁଟ ବି ସିଝି ଯାଇଛି। ଆମେ ଆଧିରେ ଆମର ତରକାରୀଟା ପ୍ରସ୍ତୁତ କରିବା। କରେଇ ବସେଇ ଦେଇଛି। କରେଇରେ 2ରୁ 3 ଚାମଚ ତେଲ ଦେବା, ତାତିବାକୁ ଦେବା। ହେଲାଣି, ବର୍ତ୍ତମାନ ଆମେ ଜିରା ପକାଇଦେବା। ଗୋଟା ଜିରା ନେଇଥିଲେ ପକାଇଦେବା। ଜିରା ତ ଫୁଟିଲାଣି, ଆମେ ଏଇ ଯେଉଁ ଅଦା, ରସୁଣ ଆଉ ପିଆଜର ପେଷ୍ଟ କରିଥିଲେ ସେଇଟା ପକାଇବା। ଆକୁ ଟିକେ ଭାଜିଦେବା।
ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ଟମାଟୋ ପ୍ୟୁରିଟା ରଖିଥିଲେ, ସେଇଟା ଦେଇଦେବା ତା ଦେହରେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଗ୍ୟାସଟା ଆମେ ଆକୁ ଟିକେ ଭାଜିବା। ମସଲାଟା ଭାଜିଯିବ, ଏ ଯେଉଁ ଟମାଟୋଟା ଦେହରେ ଭାଜି ହେଇଯିବ। ଆ ଦେହରେ ହଳଦୀ ଗୁଣ୍ଡ ପକାଇଦେବା। ଆମେ ତ ଏଥିରେ ପକାଇଥିଲେ, ଟିକେ ହଳଦୀ ଗୁଣ୍ଡ ଦେବା। ଲୁଣ ପକାଇବା। ଲୁଣ ଅଳ୍ପ ଦେଇଥିଲେ, ଲୁଣ ଟିକେ ପକାଇଦେବା। କଞ୍ଚା ଲଙ୍କା ପକାଇଲି, ଧନିଆ ପତ୍ର ବି ଦେଇଦେଇଛି। କେତେ ସୁନ୍ଦର କଲର୍ଟା ଆସିଲାଣି ଦେଖନ୍ତୁ। ଆମ ମସଲା ବହୁତ ସୁନ୍ଦର ଭାବେ ମିଶିଗଲାଣି, ଭାଜି ହେଇଗଲାଣି। ଆଦେହରୁ ତେଲ ବାହାରୁଛି, ତେଲ ସାଇଡ଼ରୁ ଆସୁଛି। ତେଣୁକରି ଏଇଟା ପୁରା ସୁନ୍ଦର ସେ ଭାଜି ହେଇଗଲାଣି। ତାର ଆଉ ସ୍ମେଲ୍ ନାହିଁ ବି, ମସଲିଆ ସ୍ମେଲ୍। ଆମେ ଏଇ ସେତେବେଳେ ଆମର ଯେଉଁ ରଖିଥିଲେ, ସିଝି ଯାଇଥିଲା, ତାକୁ ସବୁ ପକାଇଦେବା। ଆକୁ କିଛି ସମୟ କଭର୍ କରିକି ରଖିବା। ଆ ଦେହରେ ଗରମ ମସଲାଟା ମୁଁ ଗୁଣ୍ଡଟା ଦେଇଦେଉଛି। ତାପରେ ଦେଶୀ ଘିଅ ତ କହିଥିଲି ୟୁଜ୍ କରିବି ମୁଁ, ତାକୁ ଦେଶୀ ଘିଅ ଯେତିକି ରଖିଥିଲି ସବୁ ଦେଇଦେଉଛି। ଆର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏଇଟା ଗୋଟେ ଭଲ ଟିପ୍ସ। ଆପଣ ଏଇ ଆଇଟମ୍ ସବୁ କଲେ, ଦେଶୀ ଆଇଟମ୍, ଦେଶୀ ଘିଅ ୟୁଜ୍ କଲେ ଆର ଗୋଟେ ଅଲଗା ସ୍ପେଶାଲ ଟେଷ୍ଟ ଗୋଟେ ଅଲଗା ଆସେ। ଆକୁ ଆମେ ଟିକେ କଭର୍ କରିଦେବା ଅଳ୍ପ ସମୟ ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି ଆମର ଲାଉ ବୁଟର ତରକାରୀଟି। ଦେଶୀ ଶୈଳୀରେ, ଦେଶୀ ଷ୍ଟାଇଲରେ ପ୍ରସ୍ତୁତ ହେଇଛି। ଆମେ ଏଇଟା ବନ୍ଦ କରିଦେବା ବର୍ତ୍ତମାନ। ଏ ରେସିପିଟି ଆମେ ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗିବ, ରୁଟିରେ ବି ଖାଇପାରିବା, ପୁରୀରେ ବି ଖାଇପାରିବା। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି। ବର୍ତ୍ତମାନ ଆମେ ତାକୁ ବନ୍ଦ କରିଦେବା। ସ୍ମେଲ୍ ବି ବଢ଼ିଆ ଆସୁଛି। ଦେଖନ୍ତୁ, ଆମର ତ ପ୍ରସ୍ତୁତ ହେଇଯାଇଛି। ଆମେ ୟାକୁ ସର୍ଭିଂ ବାଉଲରେ ରଖିଦେବା। କେତେ ବଢ଼ିଆ ସେ ପ୍ରସ୍ତୁତ ହେଇଛି ଦେଖନ୍ତୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଲାଉ ବୁଟର ଟେଷ୍ଟି ରେସିପିଟି। କେତେ ସୁନ୍ଦର ଲାଗୁଛି, ଏହାର ଟେଷ୍ଟ ବି ବହୁତ ବଢ଼ିଆ ହେଇଥିବ। ଏଇଟା ତ ଗୋଟେ ଭାରି ହେଲ୍ଦି ଡିଶ୍ଟା, ଦେହ ପାଇଁ ବହୁତ ଭଲ। ଆଉ ଆଜି ଦେଖିଲେ, ମୁଁ ଆଜି ପ୍ରିପେୟାର କଲି ଆର ରେସିପିଟି, ଲାଉ ଆଉ ବୁଟର ରେସିପି। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।